ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ follow my Instagram and Facebook account ଓ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି। ଆଜି ଦିନର ମୋର ରେସିପି ହେଲା ଖାସ୍ତା କଚୋରି, ଖାସ୍ତା ପିଆଜ କଚୋରି। ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ: ମଇଦା, ଖାସ୍ତା ପାଇଁ ତେଲ, ପିଆଜ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ବେସନ, ହେଙ୍ଗୁ, ଅଜୱାଇନ ବା ଜୁଆଣି, ଚିନି, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଗୋଟେ ବାଉଲରେ ମଇଦା ପକାଇବା। ଜୁଆଣି ବା ଅଜୱାଇନ ପକାଇବା। ଗରମ ତେଲ ପକାଇବା। ଆପଣମାନେ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ ଖାସ୍ତା ପାଇଁ। ଭଲ ଭାବରେ ମିଶାଇଦେବା। ଖାସ୍ତାଟି ସଫ୍ଟ ହେବ ଯେମିତି, ଦେଖନ୍ତୁ ଏମିତି ଗୋଲ ଗୋଲ ହେଇପାରୁଥିବ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇଦେବା। ଏବେ ଗରମ ପାଣି ବି ପକାଇଦେବା। ଭଲ ଭାବରେ ମିଶାଇଦେବା। ଖାସ୍ତା ପିଆଜ କଚୋରି ପାଇଁ ଏମିତି ହିଁ ସଫ୍ଟ ଡୋପ୍ଟି ପ୍ରସ୍ତୁତ କରିବେ। ଦେଖନ୍ତୁ, ମୋର ଡୋପ୍ଟି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ କଭର୍ କରିକି ରଖିଦେବା। ଘଣ୍ଟାଟେ ପରେ ପ୍ରୋସେସ୍ ଆରମ୍ଭ। ମସଲା ପ୍ରସ୍ତୁତ କରିବା। କରେଇରେ ତେଲ ପକାଇବା। ତେଲ ଗରମ ହେଲା ପରେ ଜିରା ପକାଇବା, ପିଆଜ ପକାଇବା। ପିଆଜକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୋର ପିଆଜ ବି ଭଲ ଭାବରେ ଭାଜି ହୋଇ ଆସିଲାଣି। ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିନି। ଏବେ ମସଲାକୁ ଭଲ ଭାବରେ ମିଶାଇଦେବା। ହେଙ୍ଗୁ, ଟମାଟୋ ସସ୍ ପକାଇ ଭଲ ଭାବରେ ମିଶାଇଦେବା। ମସଲାକୁ ଶୁଖିଲା କରିବା ପାଇଁ ଟିକେ ବେସନ ପକାଇଦେବା। ଭଲ ଭାବରେ ମିଶାଇଦେବା ବେସନକୁ ମସଲା ସହିତ।
ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଭଲ ଭାବରେ ମିଶାଇଦେବା। ଷ୍ଟଫିଂ ପିଆଜ କଚୋରି ପାଇଁ ଥଣ୍ଡା ହୋଇଗଲା ପରେ ଷ୍ଟଫିଂ ଦେବା।
ଦେଖନ୍ତୁ, ମୋର ମସଲାଟି ଥଣ୍ଡା ହୋଇ ଆସିଲାଣି। ଏବେ ମସଲାଟିକୁ ଗୋଲ ଗୋଲ କରି ରଖିଦେବା। ଏବେ ବଲ୍, ଏବେ ମଣ୍ଡା ଭଳିଆ, ଯେମିତି ମଣ୍ଡା କରୁଛନ୍ତି ସେମିତି ହିଁ କରିବେ। ତା ଭିତରେ ଷ୍ଟଫିଂ ଦେଇଦେବା। ସାଇଡ଼ରୁ ଭଲ ଭାବରେ ଧୀରେ ଧୀରେ କରିକି ବନ୍ଦ କରିଦେବା ଆଉ ବଳକାକୁ ବାହାର କରିଦେବା। ତାପରେ ଟିକେ ଟିକେ ଆସ୍ତେ ଆସ୍ତେ ପ୍ରେସ୍ କରିବେ, ବେଶୀ ପ୍ରେସ୍ କରିବେନି। ଦେଖନ୍ତୁ, ଏମିତି ହିଁ ସବୁଗୁଡ଼ିକୁ ବନେଇ ନେବେ। କଚୋରି ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତେଲକୁ ବି ବେଶୀ ଗରମ କରିବେନି, ଜଷ୍ଟ ହାଲକା ଗରମ ରଖିବେ। ଯେମିତି ସିଙ୍ଗଡ଼ା ପାଇଁ ଯେମିତି ତେଲ ଯେତିକି ଟେମ୍ପରେଚର୍ ରଖୁଛନ୍ତି ଗରମ, ସେମିତି ହିଁ ଟେମ୍ପରେଚର୍ରେ ରଖିବେ। ନହେଲେ ବେଶୀ ହାଇ ଫ୍ଲେମ୍ରେ ଯଦି ଗ୍ୟାସ୍ର ଫ୍ଲେମ୍କୁ ରଖିବେ, ତେଲ ବେଶୀ ତାତିଯିବ ଆଉ ଫୋଟକା ଫୋଟକା ହେଇଯିବ କଚୋରିରେ। ଧୀରେ ଧୀରେ ପ୍ରେସ୍ କରିକି ଭଲ ଭାବରେ କରେଇରେ ଧୀରେ ଧୀରେ ଛାଡ଼ିଦେବା, ଗୋଟେ ଗୋଟେ କରିକି ଏମିତି ସବୁଗୁଡ଼ିକୁ। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଡିପ୍ ଫ୍ରାଏ କରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି ଖାସ୍ତା କ୍ରେସ୍ପି ପିଆଜ କଚୋରି। ଏବେ ଗରମା ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଟମାଟୋ ସସ୍ ଲଗାଇ ଖାଇପାରିବେ। ଏମିତି ଟେଷ୍ଟି ଟେଷ୍ଟି ଆଉ ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଗକୁ ଆସୁଥିବା ରେସିପି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି। ଆଉ ଅଲଗା ରେସିପିର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଏଇ ରେସିପିର ଇନଗ୍ରିଡ଼ିଏଣ୍ଟସ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖନ୍ତୁ ଆଉ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନଙ୍କୁ ଯେଉଁ ରେସିପି ଭଲ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Follow my Instagram and Facebook account. Thank you. ଦେଖନ୍ତୁ, କେତେ ଫୁଲା ଫୁଲା ଆଉ ଫ୍ଲଫି ଫ୍ଲଫି ହେଇଛି।
ଦେଖିବା ଭାଙ୍ଗିକି।
ଆଉ କ୍ରଞ୍ଚି ବି ହେଇଛି। ଦେଖନ୍ତୁ, କେତେ ଭଲ ଭାବରେ ଷ୍ଟଫିଂ ବି ଲାଗିଛି।
ଖାସ୍ତା ବି ବଢ଼ିଆ ଭାବରେ ଲାଗିଛି ଭିତରେ, ଦେଖନ୍ତୁ।